ବାର ଶ ପାର। ଆଜ୍ଞା ହଁ, 100 ଛୁଇଁବାକୁ ବସିଲାଣି ପେଟ୍ରୋଲ ଦର, ଯାହାକି ନିମ୍ନ ଓ ମଧ୍ୟବିତ୍ତଙ୍କ ମୁଣ୍ଡକୁ ଟିଣ କରିଦେଲାଣି। କରୋନା ମାଡ଼ରେ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ଭଳି ପେଟ୍ରୋଲ ଦର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ଏବେ 91 ଟଙ୍କା ରହିଛି ପେଟ୍ରୋଲ ଦର। କରୋନା ମାଡ଼ରେ ଦୋହଲି ଯାଇଥିଲା ଓଡ଼ିଶାର ଅର୍ଥନୀତି। ତଳମୁହାଁ ଅଭିବୃଦ୍ଧି ହାର। କ୍ଷତି ସହିଛି କୃଷି, ଶିଳ୍ପ ଓ ସେବା କ୍ଷେତ୍ରରେ। ଏକଥା କହୁଛି 2020-21ର ରାଜ୍ୟ ଅର୍ଥନୈତିକ ସର୍ଭେ। ଏପଟେ ମୁଣ୍ଡ ପିଛା ଆୟ କମିଥିବା ବେଳେ ସେପଟେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତଙ୍କ ଚିନ୍ତା ବଢ଼ାଇ ଦେଲାଣି 100 ମୁହାଁ ପେଟ୍ରୋଲ ଦର। ତେଣୁ ସାଧାରଣ ଲୋକଙ୍କ ବଜେଟ୍ ଆଶା, ରାଜ୍ୟ ସରକାର ତେଲ ଉପରୁ ଭାଟ୍ ହ୍ରାସ କରିବେ ବୋଲି ରାଜ୍ୟବାସୀ ଆଶା ରଖିଛନ୍ତି। ତେବେ ଏହି ଭାଟ୍ ହ୍ରାସ ହେଲେ ରାଜ୍ୟବାସୀ ଆଶ୍ୱସ୍ତ ହେବେ ବୋଲି ଆଶା ରଖିଛନ୍ତି। Bureau report, P9 News Odia.